ବୌଦ୍ଧଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ନେଇକି ଇଏ ଗୋଟେ ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାହେଉଛି। ପିଲାମାନଙ୍କର ଯେଉଁ ବିକାଶ, ତାଙ୍କର ଚିନ୍ତାଧାରା, ଭୌତିକ ବିକାଶ ଏବଂ ସବୁ ପ୍ରକାରର କ୍ଷେତ୍ରରେ ତାଙ୍କର ଜ୍ଞାନକୁ ଆହୁରି ଆଗକୁ ନେବା ପାଇଁ ଆମେ ପ୍ରୋତ୍ସାହିତ କରୁଛୁ ଆମ ପିଲାମାନଙ୍କୁ। ଏଇଭଳି ଏକ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ କଳା ଅଛି, ସେ ସବୁ କଳାକୁ ଏଇଠୁ ନିଖୁଣ ଭାବରେ ଦେଖିପାରିବେ ଏବଂ ଇନ୍ସପାୟାର ହେବେ ଆଗକୁ, ଯେ ଆଗକୁ ଭଲ ପାଠ ପଢ଼ିଲେ ଆମେ ବି ମଧ୍ୟ ଏ କାମ କରିବୁ ଏବଂ ଆମକୁ ମଧ୍ୟ ଷ୍ଟେଜକୁ ଆସିବ। ଏଇ ଯେଉଁ ପ୍ରୋତ୍ସାହନ ଆମେ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି ଏହାଦ୍ୱାରା, ଏବଂ ସମସ୍ତେ ବାପା ମା ମଧ୍ୟ ଆସୁଛନ୍ତି ଏଠି। ଗାଁ ଗହଳିରେ ଏଇ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଏକ ଉପାଦେୟ କଥା ରହିବ ଏବଂ ଆମେ ସମସ୍ତେ ପିଲାମାନଙ୍କୁ ଭବିଷ୍ୟତ ଉଜ୍ଜଳ ପାଇଁ ଚିନ୍ତା କରିବୁ। ଏବଂ ଏଇ ଗାଁରେ ପିଲାମାନେ ଯଦି ଭଲ ପାଠ ପଢ଼ିବେ, ତାହେଲେ ଇଏ ଦିନେ ଆଜି ସାରା ଓଡ଼ିଶାରେ କ'ଣ, ସାରା ଜିଲ୍ଲାରେ ମଧ୍ୟ ନାଁ କରିବେ ଏବଂ ଗାଁର ନାଁ କରିବେ। ଏ ଶିକ୍ଷାନୁଷ୍ଠାନ ଆହୁରି ତାର ନାଁ କରିବ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ସବୁ ପିଲାମାନଙ୍କର ବିକାଶ ଏବଂ ତାଙ୍କର ଚିନ୍ତାଧାରାକୁ ଆମେ ଗୋଟିଏ ଜାଗାରେ ବାନ୍ଧି ରଖିବାର କଥା ନୁହେଁ, ଆଜି ତାଙ୍କୁ ପରିସ୍ଫୁଟ କରିବାର ସମୟ ଆସିଛି। ତେଣୁ ଇଏ ଯେଉଁ ପ୍ରୟାସ ରହିଛି ପୁରାତନ ଛାତ୍ର ସଂସଦର ସମସ୍ତ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କର ଚେଷ୍ଟାକୁ ମୁଁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି, ଯେଉଁମାନଙ୍କର ସହଯୋଗରେ ଏଭଳି ଏକ ଅନୁଷ୍ଠାନର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି।